ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ସବୁ ଦୋକାନୀମାନେ କରୋନା ଟିକା ନେବାକୁ ବାଧ୍ୟ। ଦୋକାନ ଆଗରେ ଟିକା ପ୍ରମାଣପତ୍ର ନ ଟାଙ୍ଗିଥିଲେ ବନ୍ଦ ହେବ ଦୋକାନ। ବର୍ତ୍ତମାନ କରୋନାକୁ ନେଇ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ପ୍ରକାରର ନିୟମ ଲାଗୁ ହେଉଥିବା ବେଳେ ସମ୍ଭାବ୍ୟ କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନଠାରୁ ସବୁ ଦୋକାନୀ କରୋନା ଟିକା ନେବାକୁ ବାଧ୍ୟ। ଟିକା ନେବା ପରେ ଏହାର ସାର୍ଟିଫିକେଟ୍କୁ ଦୋକାନ ସାମ୍ନାରେ ଲଗାଇବାକୁ ବାଧ୍ୟ। ଯଦି କୌଣସି ଦୋକାନୀ ଟିକା ନେଇନାହାନ୍ତି କିମ୍ବା ଦୋକାନ ସମ୍ମୁଖରେ ଟିକାର ପ୍ରମାଣପତ୍ର ନାହିଁ, ତେବେ ସେହି ଦୋକାନକୁ ବନ୍ଦ କରିଦିଆଯିବ। ଦୋକାନକୁ ଜିନିଷପତ୍ର କିଣିବା ପାଇଁ ଗ୍ରାହକମାନେ ପ୍ରତିଦିନ ଆସୁଛନ୍ତି। ଯଦି ଦୋକାନୀ ନିଜେ ସୁରକ୍ଷିତ ନ ରହିବେ, ତେବେ ଦୋକାନକୁ ଆସୁଥିବା ଗ୍ରାହକମାନେ ମଧ୍ୟ କରୋନାର ଶିକାର ହୋଇପାରନ୍ତି। ତେଣୁ ଦୋକାନୀ, ଗାଡ଼ି ଚାଳକ ଏବଂ ବଜାରରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ମଧ୍ୟ ଏହି ଟିକା ପ୍ରମାଣପତ୍ର ରଖିବାକୁ କୁହାଯାଇଛି। ଯଦି ବ୍ୟବସାୟୀମାନେ ଏହି ନିୟମକୁ ନ ମାନନ୍ତି, ତେବେ ସେମାନଙ୍କର ଦୋକାନକୁ ସିଲ୍ କରିଦିଆଯିବ। ପ୍ରତ୍ୟେକ ଦୋକାନୀ ଏବଂ ପ୍ରତ୍ୟେକ ନାଗରିକମାନେ ଟିକା ନେଇ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ନମସ୍କାର। 21 ଜୁନ 2021 ଠାରୁ ମେଗା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହୋଇଯାଇଛି। ୟା ଭିତରେ 18 to 45 और 45 ଉପରେ ଯାହାର ବୟସ୍କ ଅଛି, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି। ତ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ କାଲି ମାନେ 21 ଜୁନକୁ ଗଞ୍ଜାମରେ 32,000 ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରାଗଲା, ଫର୍ଷ୍ଟ ଡୋଜ୍ ଦିଆଗଲା। ମୁଁ ଅନୁରୋଧ କରୁଛି କି ଆଗାମୀ ଦିନରେ ଆମେ ସବୁ ବ୍ଲକରେ ଏବଂ ଏନ୍ଏସିରେ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ବହୁତ ସିରିୟସଲି ନେବା। ଆମେ ସମସ୍ତେ ଭ୍ୟାକ୍ସିନେସନ୍ ନେବା, ନିଜ ସୁରକ୍ଷିତ ହେବା और ଆମର ନିଜ ପରିବାରକୁ ବି ସୁରକ୍ଷିତ ଇନ୍ସ୍ୟୋର କରିବା। ଆମେ ନିଷ୍ପତ୍ତି ନେଇଛୁ କି ପ୍ରଥମ ପ୍ରାୟୋରିଟି ବେସ୍ରେ ଆମର ଯେଉଁ ବ୍ୟବସାୟିକମାନେ ଅଛନ୍ତି, ଦୋକାନଦାର, vendors, grocery shopkeepers, vegetable sellers, ୟାଙ୍କୁ ଆମେ ପ୍ରାୟୋରିଟି ବେସ୍ରେ ଭ୍ୟାକ୍ସିନେଟ୍ କରିବା, ଯାହା ଯୋଗୁଁ ଏ ଦୋକାନଦାରମାନେ ନିଜ ସୁରକ୍ଷିତ ହେବେ और ତାଙ୍କ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁ ସେ ଦୋକାନଦାର ଦ୍ୱାରା କରୋନାର କିଛି ସଂକ୍ରମଣ ହେବ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ସବୁ ଦୋକାନଦାର ଯେଉଁ ଭ୍ୟାକ୍ସିନେସନ୍ ନେବେ, ସେ ଭ୍ୟାକ୍ସିନେସନ୍ର ଫର୍ଷ୍ଟ ଡୋଜ୍ ଅଥବା ଦୁଇଟା ଡୋଜ୍ର ସାର୍ଟିଫିକେଟ୍ ତାଙ୍କ ଦୋକାନ ସାମ୍ନାରେ ଡିସପ୍ଲେ କରିବେ। ଏ ଡିସପ୍ଲେ ଯେଉଁ ସାର୍ଟିଫିକେଟ୍ ହେବ, ତାକୁ ଦେଖିକେ କଷ୍ଟମର ମାନଙ୍କର, ଆମର ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ତାଙ୍କ ମନ ଭିତରେ ଡର ରହିବ ନାହିଁ। ମାର୍କେଟରେ ଯେଉଁ ଲୋକ ଯାଉଛନ୍ତି, ସେ ଯେତେବେଳେ ସାର୍ଟିଫିକେଟ୍ ଦେଖିବେ, ତାଙ୍କୁ ବହୁତ ସୁରକ୍ଷିତ ଫିଲ୍ ହେବ ଏବଂ ନିଜ ଦୋକାନଦାର ତାଙ୍କୁ ବି ସଂକ୍ରମଣର କିଛି ଭୟ ରହିବ ନାହିଁ। ତ ମୋର ଅନୁରୋଧ ସବୁ ବ୍ୟବସାୟିକମାନଙ୍କୁ, ଭେଣ୍ଡର୍ସମାନଙ୍କୁ, ଚେମ୍ବର ଅଫ୍ କମର୍ସର ଯେତେ ମେମ୍ବର ଅଛନ୍ତି ତାଙ୍କୁ ବି ମୁଁ ଅନୁରୋଧ କରୁଛି କି ଆପଣ ଦ୍ୱାରା ବି ଆପଣ ସମସ୍ତଙ୍କୁ ଜଣାନ୍ତୁ କି ସବୁ ବ୍ୟବସାୟିକମାନେ ଭ୍ୟାକ୍ସିନେସନ୍ ପ୍ରାୟୋରିଟି ବେସ୍ରେ ନେବେ। ତାଙ୍କ ଭ୍ୟାକ୍ସିନେସନ୍ ପାଇଁ ସବୁ ସୁବିଧା କରାଯାଇଛି और ୟା ଯୋଗୁଁ ଆମେ ସବୁ ଆମର ଯେଉଁ ଲାଇଭଲିହୁଡ଼, ଆମର ବ୍ୟବସାୟ, ଆମର ଗଞ୍ଜାମର ଇକୋନୋମି ଷ୍ଟ୍ରେନ୍ଥନ୍ କରିପାରିବେ। 1 ଜୁଲାଇ ଠାରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ଏସବୁ ମାର୍କେଟରେ ଯାଇକି ଚେକ୍ କରିବେ, ପଞ୍ଚସୂତ୍ର ଚେକ୍ କରିବେ, ୟା ସହିତ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡିସପ୍ଲେ ହେଇଛି କି ନାହିଁ ସେ ମଧ୍ୟ ଚେକ୍ କରିବେ। ତ ମୋର ବିନମ୍ର ଅନୁରୋଧ ସବୁ ବ୍ୟବସାୟିକମାନଙ୍କୁ କି ଆପଣ ଭ୍ୟାକ୍ସିନେସନ୍ କରନ୍ତୁ और ସେ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଆପଣ ଦୋକାନ ସାମ୍ନାରେ ଲଗାନ୍ତୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।